ପରେ ମୋର ନେକ୍ସଟ ଟାର୍ଗେଟ୍ ହେଉଛି ଟୋକିଓରେ, ଜାପାନରେ ହେଉଥିବା ଇଣ୍ଟରନ୍ୟାସନାଲ କମ୍ପିଟିସନ୍। କେବେ ଆଶା ରଖିନଥିଲି କି ମୋର ବ୍ରୋଞ୍ଜ ଆସିବ, ବଟ୍ ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଯାଇକି ଖେଳିଥିଲି। ନାଇଁ, ମାର ଆଶୀର୍ବାଦ, ମା ପାଇଁ ହିଁ କମ୍ପିଟିସନଟା ମୁଁ ଆଜି। ନର୍ମାଲ ଫିଜିକ୍ ବନେଇବା ଆଉ କମ୍ପିଟ୍ ଫିଜିକ୍ ଭିତରେ ବହୁତ ଫରକ ଥାଏ। ସେଥିରେ ନା ଆପଣଙ୍କୁ ଶୋ ଅଫ୍ କରିବାକୁ ପଡ଼େ, ଗୋଟେ ଗୋଟେ ମସଲକୁ ଆପଣଙ୍କୁ ଦେଖିବାକୁ ପଡ଼େ, ଯେଉଁଥିରେ ଆପଣଙ୍କୁ ପଏଣ୍ଟସ୍ ମିଳେ। ନର୍ମାଲି କହିବାକୁ ଗଲେ ଦିନକର ଖର୍ଚ୍ଚ ହେଉଛି 700ରୁ 800 ଟଙ୍କା। ସେଥିରେ କି ତାଙ୍କର କିଛି ସ୍ପୋର୍ଟସରେ କି କିଛି ଖର୍ଚ୍ଚ ହିଁ ନାହିଁ। ଆମେ ଏଥିରେ ଖାଇବାରେ ବହୁତ ଖର୍ଚ୍ଚ ଆଜ୍ଞା। ଆଉ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ୟାକୁ ଆଫୋର୍ଡ କରିବା ବହୁତ କଷ୍ଟକର ଆଜ୍ଞା। ଭାଇ, ମୁଁ ଆକ୍ଚୁଆଲି ଏଇଟା ମୋ ମା ପାଇଁ ଆଜି ଯାହା ବି ମେଡ଼ାଲ ଆସିଛି, ମୋ ମାର ଆଶୀର୍ବାଦ ଆଉ ତା ପାଇଁ ମେଡ଼ାଲଟା ଆଣିଲି। ମୁଁ ଗତ 3 ମାସ ହେବ ଆଗରୁ ପାୱାର ଲିଫ୍ଟିଂ କରୁଥିଲି, ଯେଉଁଥିରେ କି ମୋର ବହୁତ ଇଞ୍ଜୁରି ହେଇଯାଇଥିଲା, ବ୍ୟାକ୍ ଇଞ୍ଜୁରି। ଆଉ ମୁଁ ତାପରେ କମ୍ବ୍ୟାକ୍ କଲି। ଫାଷ୍ଟ ମୁଁ 2012ରୁ ବଡି ବିଲ୍ଡିଂ କରୁଛି। ତାପରେ ମୁଁ କିଛି ଦିନ ଗ୍ୟାପ୍ ନେଇକି ପାୱାର ଲିଫ୍ଟିଂକୁ ଯାଇଥିଲି। ପାୱାର ଲିଫ୍ଟିଂ ନ୍ୟାସନାଲ୍ ମେଡ଼ାଲ ମାରିଥିଲି। ବଟ୍ ତାପରେ ମୋର ଇଞ୍ଜୁରି ହେଲା ପରେ ମୋତେ ଡକ୍ଟର ମନା କରିଦେଇଥିଲେ 6 ମନ୍ଥ ତୁ ବେଡ଼୍ ରେଷ୍ଟ କରିବା ପାଇଁ। ତାପରେ ବି ମୋ ମା ଆଉ ମୋ ବାବା ତାଙ୍କ ମାନେ ସିଏ ମୋତେ ଫାଷ୍ଟ କହିଥିଲେ କି ନାଇଁ, ତୁ ଆଉ ଥରେ କରିପାରିବୁ କିଛିଟା। ଆଉ ତାପରେ ମୁଁ ଆସିକି ହେଉଥିବା ପୁରୀରେ କମ୍ପିଟିସନ୍ ହେଉଥିଲା, ଯେଉଁଟାକି ମୁଁ କିଛି ପ୍ରିପେୟାର ବି ନଥିଲି କମ୍ପିଟିସନ୍ ପାଇଁ। ମୁଁ ବାସ୍ ଯାଇଥିଲି ବୁଲିବା ପାଇଁ ଆଉ ମୁଁ ସେଠି ରେଜିଷ୍ଟ୍ରେସନ୍ କରିକି ଆଉ କମ୍ପିଟିସନ୍ ବ୍ରୋଞ୍ଜ ମେଡ଼ାଲ ପାଇଗଲି। ଆଉ ତାପରେ ମୋର ନେକ୍ସଟ ଟାର୍ଗେଟ୍ ହେଉଛି ଟୋକିଓରେ, ଜାପାନରେ ହେଉଥିବା ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍, ଯେଉଁଟାକି ମୋତେ ସେଠି ବହୁତ ସାରା ଲୋକ ବି କହିଲେ କି ନାଇଁ, ତମର ଇଣ୍ଟରନ୍ୟାସନାଲ୍ ଫିଜିକ୍ ତମର ଅଛି। ଆଉ ଯେଉଁଟାକି ମୋତେ ବହୁତ ସାରା ସେଠି ଚିୟର ଅପ୍ ମିଳିଲା ଲୋକମାନଙ୍କର, ଯାହାଦ୍ୱାରା କି ମୁଁ ଆଜି
ଆପଣ ଯୋଉ ପୁରୀରେ ଯୋଉ ବ୍ରୋଞ୍ଜ ପଦକଟି ପାଇଲେ, କୋଉ କାଟାଗୋରୀରେ ଥିଲା ଆଉ କୋଉଠୁ କୋଉଠୁ?
ଆଜ୍ଞା। ଏଇଟା ତିନିଟା କାଟାଗୋରୀରେ ଏଠି ହେଉଥିଲା। ଗୋଟେ ସର୍ଟ, ମିଡ଼ିୟମ୍, ଟଲ୍। ମୁଁ ଟଲ୍, ଯେଉଁଟା ହାଇଟ୍ ସବୁଠୁ ବଡ଼ ହାଇଟ୍ କାଟାଗୋରୀରେ, ଯେଉଁଥିରେ କି ମୋର 5'11, ଯେଉଁଥିରେ କି 80 ଜଣ ଖଣ୍ଡେ ପିଲା ପାର୍ଟିସିପେଟ୍ କରିଥିଲେ।
କେତେ
ତା ଭିତରେ ମୁଁ ବ୍ରୋଞ୍ଜ ମେଡ଼ାଲ। ମୁଁ ବି କେବେ ଆଶା ରଖିନଥିଲି କି ମୋର ବ୍ରୋଞ୍ଜ ଆସିବ, ବଟ୍ ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଯାଇକି ଖେଳିଥିଲି ଏ କମ୍ପିଟିସନଟା। ନାଇଁ କି ମୁଁ ପ୍ରେପ୍ରେ ଥିଲି କି ମୁଁ ଏଇ କମ୍ପିଟିସନରେ ମୁଁ ଜିତିବି। ନାଇଁ, ମାର ଆଶୀର୍ବାଦ, ମା ପାଇଁ ହିଁ କମ୍ପିଟିସନଟା ମୁଁ ଆଜି
ଏଇ ଯୋଉ ଫିଜିକ୍ସ ଆପଣ ବନେଇଛନ୍ତି, କେତେ ବର୍ଷର ପରିଶ୍ରମ, ଏଥିପାଇଁ କ'ଣ ସବୁ କରିବାକୁ ପଡ଼େ?
ଆଜ୍ଞା। ଆଜ୍ଞା, ମୁଁ ତ 2012ରୁ ମିଷ୍ଟର ଭୁବନେଶ୍ୱର ପାଇଥିଲି। ତା ପରଠୁ ମୁଁ ୱାର୍କଆଉଟ୍ ହିଁ କରେ। ଆଉ ଫିଜିକ୍ର ଗୋଟେ ନର୍ମାଲ ଫିଜିକ୍ ବନେଇବା ଆଉ କମ୍ପିଟ୍ ଫିଜିକ୍ ଭିତରେ ବହୁତ ଫରକ ଥାଏ ଭାଇ, ଯେଉଁଟାକି କମ୍ପିଟିସନ୍ ବି ଆମକୁ ନା 3 ମାସ ଆଗରୁ ଗୋଟେ ପ୍ରେପ୍ ୱିକ୍ ଥାଏ ଆମର, ଯେଉଁଥିରେ ପାଣି, ଲୁଣ, କାର୍ବୋହାଇଡ୍ରେଟ୍ ଏଗୁଡ଼ା ସବୁ କଣ୍ଟ୍ରୋଲ କରିବାକୁ ପଡ଼େ। ଆଉ ଯେଉଁଟାକି ଗୋଟେ କମ୍ପିଟିସନ୍ ପ୍ରିପାରେସନ୍ର ଏଇଟା ରୁଲ୍। ଆଉ ନର୍ମାଲ ଫିଜିକ୍ ବନେଇବାକୁ ହେଲେ ଆପଣ ୱାର୍କଆଉଟ୍ କରିବେ, ଭଲ ଖାଇବେ ଆଉ ଭଲ ରେଷ୍ଟ ନେବେ, ବାସ୍ ଏଥିରେ ଆପଣ ଫିଜିକ୍ ବନେଇ ପାରିବେ। ବଟ୍ କମ୍ପିଟିସନ୍ର ଗୋଟେ ବହୁତ ଲେବୁଲ୍ ଅଲଗା ଥାଏ ତାର। ସେଥିରେ ନା ଆପଣଙ୍କୁ ଶୋ ଅଫ୍ କରିବାକୁ ପଡ଼େ, ଗୋଟେ ଗୋଟେ ମସଲକୁ ଆପଣଙ୍କୁ ଦେଖିବାକୁ ପଡ଼େ, ଯେଉଁଥିରେ ଆପଣଙ୍କୁ ପଏଣ୍ଟସ୍ ମିଳେ ଯେଉଁ ମସଲରେ।
ଡାଏଟ୍ ଆପଣଙ୍କର ରୁହେ?
ଆଜ୍ଞା, ଡାଏଟ୍ ତ ମୁଁ କହିବାକୁ ଗଲେ ମୋର ଦିନକୁ 20ଟା ଏଗ୍ ହ୍ୱାଇଟ୍ ଥିଲା ଆଉ ଅଧ କିଲୋ ଚିକେନ୍ ଥିଲା, ଯେଉଁଟାକି ମୁଁ ମାନେ ବହୁତ ମାନେ ପ୍ରିପାରେସନ୍ଟା ମୋ ମା ଯୋଗୁଁ ହିଁ ମୁଁ ମାନେ ମୋତେ କରିକି ସିଏ ହିଁ ଖାଇବାକୁ ଦିଅନ୍ତି। ଆଉ ତାଙ୍କର ପ୍ରୋତ୍ସାହନ ଯୋଗୁଁ ଯଦି ଆଜି ମୁଁ ଏଇ ମେଡ଼ାଲ ଆଉ ଥରେ ଆଚିଭ୍ କରିଛି, ତ ତାଙ୍କ ହିଁ ଯୋଗୁଁ। ଆଉ ଡାଏଟ୍ ଆଜ୍ଞା ଦେଖନ୍ତୁ, ଆମର ପରିଶ୍ରମ ଉପରେ ଡିପେଣ୍ଡ କରେ ଡାଏଟ୍ ଆମେ କ'ଣ କରିପାରିବା। ସେମିତି ନାହିଁ ଯେ ମୁଁ 20ଟା ଅଣ୍ଡା ମୁଁ ଖାଉଛି, ନର୍ମାଲ ମଣିଷ ବି 20ଟା ଅଣ୍ଡା ଖାଇକି ୱାର୍କଆଉଟ୍ କରିବ, ସେମିତି ନାହିଁ। ମୋର ଗୋଲ୍ ଅଲଗା ଥିଲା, ସେଥିପାଇଁ ମୁଁ ମୋର ଗୋଲ୍ ହିସାବରେ ମୋର କୋଚ୍ଙ୍କ ଅଣ୍ଡରରେ ମୁଁ ଡାଏଟ୍ ପ୍ଲାନ୍ ହିସାବରେ ମୁଁ ଖାଉଥିଲି।
ଜଣେ ଉପରକୁ ଚଢ଼ିବାକୁ ଗଲେ କିଛି ବ୍ୟାକ୍ ସପୋର୍ଟ ରହିଲେ ଜଣେ ଚଢ଼ିପାରିବ।
ନିହାତି ଆଜ୍ଞା, ଏଇଟା ଆଜ୍ଞା, ଏଇଟା ମୁଁ କହିବିନି ଆଜ୍ଞା, ଦୁନିଆରେ ତ ବହୁତ ଲୋକ ସାହାଯ୍ୟ କରିବା ପାଇଁ ହାତ ବଢ଼େଇବେ, ବଟ୍ ବଡି ବିଲ୍ଡର୍ସ ମାନଙ୍କ ପାଇଁ ବହୁତ କମ୍ ହାତ ଥାଏ, ଯୋଉଟା କି ବାପା ମାଙ୍କର ହିଁ ଥାଏ। ଆଉ
ଟଙ୍କା ଆପଣ ଖର୍ଚ୍ଚ କରନ୍ତି ପ୍ରତି ମାସରେ?
ଆଜ୍ଞା, ଟଙ୍କାରେ ତ ଆକୁ ମୁଁ କାଲକୁଲେଟ୍ କେବେ କରିପାରିବିନି, କିନ୍ତୁ ବଟ୍ ଏମିତି ନର୍ମାଲି କହିବାକୁ ଗଲେ ଦିନକର ଖର୍ଚ୍ଚ ହେଉଛି 700ରୁ 800 ଟଙ୍କା ଆଜ୍ଞା, ଯଦି ଆପଣ କମ୍ପିଟିସନ୍ ଲେଭେଲରେ କରିବେ। ନହେଲେ ଆପଣ ଏମିତି ନର୍ମାଲ ୱାର୍କଆଉଟ୍ କରିକି ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବାକୁ ଗଲେ ଆପଣ ନର୍ମାଲ ଡାଏଟ୍ ରହିକି ବି, ଯେମିତିକି ଆପଣ ଗୋଟେ ଗୋଟେ ଜିନିଷ ଆଭଏଡ଼ କରିବାକୁ ପଡ଼ିବ, ଯେମିତିକି ଆପଣ ସୁଗର ଆଭଏଡ଼ କରିବେ, ବ୍ରାଉନ୍ ସୁଗର ଆଡ଼୍ କରିପାରିବେ ନିଜର ଲାଇଫଷ୍ଟାଇଲରେ, ସଲ୍ଟ କାଟିକି ଆପଣ ହିମାଲୟାନ ସଲ୍ଟ ଆଡ଼୍ କରିପାରିବେ, ଯେଉଁଟାକୁ କହନ୍ତି ପିଙ୍କ ସଲ୍ଟ। ଏଇ ଟାଇପ୍ର ଜିନିଷ କିଛିଟା ଆଡ଼୍ କଲେ ଆପଣଙ୍କର ଏକ୍ସଟ୍ରା କିଛିଟା ଫିଜିକ୍ ଚେଞ୍ଜେସ୍ ଆସିବ।
ଆଉ ଏକ୍ସଟ୍ରା ମୁଁ ଯେହେତୁ ମୋର କମ୍ପିଟିସନର ଲେଭେଲରେ ମୁଁ କରୁଥିଲି, ସେଥିପାଇଁ ମୋର ଏକ୍ସଟ୍ରା ଡାଏଟ୍ ଥିଲା, ଯେଉଁଟାକି ମୋର ମ୍ୟାନିପୁଲେଟ୍ କରିକି ମୋ କୋଚ୍ଙ୍କ ଅଣ୍ଡରରେ ମୁଁ କରୁଥିଲି।
ଆଗକୁ ମିଷ୍ଟର ଇଣ୍ଡିଆ କି ଯଦି ଟୋକିଓର ଗୋଟେ
ଏଇଟା ତ ମିଷ୍ଟର ଇଣ୍ଡିଆ ହିଁ ଥିଲା। ୟା ପରେ ତ ମିଷ୍ଟର ୟୁନିଭର୍ସ, ଯେଉଁଟାକି ଟୋକିଓରେ ହେବାକୁ ଯାଉଛି। ମୁଁ ଚେଷ୍ଟା କରିବି, ବଟ୍ ଏଥିରେ ମୋତେ ସାହାଯ୍ୟ ହିଁ ଦରକାର ଆଜ୍ଞା, ଯେଉଁଥିରେ କି ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଥିଲା। ଇଣ୍ଟରନ୍ୟାସନାଲ୍ ଆଜ୍ଞା ନର୍ମାଲ ବି ଗୋଟେ କ୍ରିକେଟର ବି ତାକୁ ବି ସ୍ପନ୍ସର ଦରକାର ହେଉଛି, ଆଉ ଯେଉଁଥିରେ କି ତାଙ୍କର କିଛି ସ୍ପୋର୍ଟସରେ କି କିଛି ଖର୍ଚ୍ଚ ହିଁ ନାହିଁ। ଆମେ ଏଥିରେ ଖାଇବାରେ ବହୁତ ଖର୍ଚ୍ଚ ଆଜ୍ଞା। ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ୟାକୁ ଆଫୋର୍ଡ଼ କରିବା ବହୁତ କଷ୍ଟକର ଆଜ୍ଞା, ଯଦି କିଛି ସପୋର୍ଟ ନ ମିଳିଲା ଗଭର୍ଣ୍ଣମେଣ୍ଟର କି ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ କାହାର ବି। ଆଉ ମୋତେ କିଛିଟା ପ୍ରୋଟିନ୍ କମ୍ପାନିଜ୍ ସ୍ପନ୍ସର କରୁଛନ୍ତି, ମୁଁ ଥ୍ୟାଙ୍କଫୁଲ୍ ସେଥିପାଇଁ। ଆଉ ବିଶେଷ କରି ଥ୍ୟାଙ୍କଫୁଲ୍ ଦେବି ମୋର ମାନେ ମୁଁ ଯାହାକୁ ଦେଖି ଇନ୍ସପାଇରେସନ୍, ମୋର ଅନିଲ ଗୋଚିକାର ସାର୍, ଯିଏକି ଭେଜିଟେରିଆନ୍ ବଡି ବିଲ୍ଡର ଜଣେ, ଆଉ ବାହୁବଲି ସେବାୟତ ବୋଲି ସମସ୍ତେ ଜାଣନ୍ତି। ମୁଁ ତାଙ୍କୁ ଦେଖିକି ହିଁ ଆଜ୍ଞା ବଡି ବିଲ୍ଡିଂ, ଆଉ ତାଙ୍କର ହିଁ ଗାଇଡ଼ଲାଇନ୍ରେ ହିଁ ଆଜ୍ଞା ମୁଁ ଆଜି ଯଦି ଆଚିଭ୍ କରିଛି, ତାଙ୍କ ଗାଇଡ଼ଲାଇନ୍ ଆଜ୍ଞା।
ଟୋକିଓ ଅଲିମ୍ପିକରେ ଆହୁରି ମଧ୍ୟ ଓଡ଼ିଶାରୁ ବହୁତ ଟପ୍ ଟପ୍
ଆଜ୍ଞା, ଓଡ଼ିଶାରୁ ବୋଧେ ସିଲେକ୍ସନ୍ ବା ହାତ ଗଣତି ହେଲେ ବୋଧେ ମୁଁ ହିଁ ଏକା ଆସିଲି। ଆଉ ୱେଷ୍ଟବେଙ୍ଗଲରୁ ଅଛନ୍ତି, ଡେଲିରୁ ଅଛନ୍ତି। ବଟ୍ ମୋର ଆଶା ତ ଅଛି ଯିବା ପାଇଁ, ବଟ୍ ଭଗବାନଙ୍କ ଇଚ୍ଛା ମୋତେ କେଉଁ ବାଟ ନେଇପାରୁଛନ୍ତି ଆଉ ଦେଖାଯାଉ।
କହିବେ ଯୋଉ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି?
ଆଜ୍ଞା, ଏହା କହିବି ଆଜ୍ଞା, ଆପଣ ହେଲ୍ଦି ରୁହନ୍ତୁ ଆଉ ଏମିତି ନା ସର୍ଟକଟ୍ କେବେ ଆପ୍ଲାଏ କରନ୍ତୁନି। ମୁଁ ୟଙ୍ଗ ଜେନେରେସନ୍ ମାନଙ୍କୁ କହିବି କି ଆଜ୍ଞା, ସର୍ଟକଟ୍ ୟାର ଗେମ୍ର ସର୍ଟକଟ୍ ହିଁ ନାହିଁ ଆଜ୍ଞା। କାରଣ ଏ ପେସେନ୍ସର ଗେମ୍ ଆଜ୍ଞା। ଏ ଗେମ୍ ବଡି କରିବାକୁ ହେଲେ ନା ଆପଣ ୟୁନିକ୍ ଦେଖାଯିବେ ଯଦି ମାର୍କେଟରେ, ତାହେଲେ ଆପଣଙ୍କୁ ପେସେନ୍ସ ରଖିବାର ଅଛି। ପେସେନ୍ସ ରଖନ୍ତୁ, ଆରାମସେ ହବ ବଡି। କି ସର୍ଟକଟ୍ ୟାର ହିଁ ନାହିଁ। Thank you.